ୟେମେନରେ ଭାରତୀୟ ନର୍ସ ନିମିଷା ପ୍ରିୟାଙ୍କୁ ଫାଶୀ ଦିଆଯିବା ପ୍ରସଙ୍ଗରେ ସୁପ୍ରିମକୋର୍ଟରେ ଶୁଣାଣି। ଆଟର୍ଣ୍ଣି ଜେନେରାଲ ଆର୍ ଭେଙ୍କଟରମଣି କହିଲେ, ସରକାର ଯାହା କରିବା କଥା ତାହା କରିଛନ୍ତି। ମୃତ ଡାକ୍ତରଙ୍କ ପରିବାରଙ୍କ ସହ ବ୍ଲଡ ମନି ନେଇ ହେବ ବୁଝାମଣା। 16 ତାରିଖରେ ନିମିଷାଙ୍କୁ ଦିଆଯିବ ଫାଶୀ ଦଣ୍ଡ। ଭୁବନେଶ୍ୱର ଏମ୍ସରେ ଲାଇଫ୍ ସପୋର୍ଟ ସିଷ୍ଟମରେ ଏଫ୍ଏମ୍ ଛାତ୍ରୀ। ସ୍ୱାସ୍ଥ୍ୟ ଅବସ୍ଥାରେ ଆସୁନି ଉନ୍ନତି। 72 ଘଣ୍ଟା ବେଶ ଗୁରୁତ୍ୱପୂର୍ଣ୍ଣ। ସୁପରିଟେଣ୍ଡେଣ୍ଟଙ୍କ ସୂଚନା। ସ୍ୱାସ୍ଥ୍ୟାବସ୍ଥା ବୁଝିବାକୁ ପହଞ୍ଚିଲେ ଧର୍ମେନ୍ଦ୍ର ପ୍ରଧାନ। ପୀଡ଼ିତାଙ୍କ ଭାଇ କହିଲେ, ଠିକ୍ ତଦନ୍ତ ହୋଇଥିଲେ ଦେଖିବାକୁ ପଡ଼ିନଥାନ୍ତା ଆଜିର ଦିନ। ବଙ୍ଗୋପସାଗରରେ ଡବଲ ଲଘୁଚାପ। ଦକ୍ଷିଣ ବାଂଲାଦେଶ ଓ ପାର୍ଶ୍ୱବର୍ତ୍ତୀ ଗାଙ୍ଗେୟ ଉପତ୍ୟକା ଅଞ୍ଚଳରେ ସକ୍ରିୟ। ଆସନ୍ତା 24 ଘଣ୍ଟାରେ ନେବ ଅବପାତର ରୂପ। ଏପଟେ ମଧ୍ୟପ୍ରଦେଶ ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ଆଉ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି। ଭୀଷଣ ବର୍ଷା ପାଇଁ ଓଡ଼ିଶାର କିଛି ଜିଲ୍ଲାକୁ ରେଡ୍ ଆଲର୍ଟ। ଗେଟ୍ ଡେଇଁଲେ ଓମାର ଅବଦୁଲ୍ଲା। ଶହୀଦ ଦିବସରେ ନକ୍ସବନ୍ଦ ଦରଗାହ ଗେଟ୍ ଡେଇଁ ଫାତିଆ ପଡ଼ିଲେ ଜମ୍ମୁ କାଶ୍ମୀର ମୁଖ୍ୟମନ୍ତ୍ରୀ। ପୋଲିସ ତାଙ୍କ ସହ ଧସ୍ତାଧସ୍ତି କରିଥିବା ଆଣିଲେ ଅଭିଯୋଗ। କହିଲେ, ଫାତିଆ ପଢ଼ିବାକୁ ବାରଣ କରିଥିଲା ପ୍ରଶାସନ। ଏବଂ ପ୍ରବଳ ବର୍ଷାରେ ବେହାଲ ଷ୍ଟିଲ୍ ସିଟି ରାଉରକେଲା। ବୁଡ଼ିଲା ରେଳ ଷ୍ଟେସନ ପାର୍କିଂ। ପାଣିରେ ବୁଡ଼ି ରହିଛି ପାର୍କିଂରେ ଥିବା ଗାଡ଼ି। ଛାତିଏ ପାଣିରେ ଉବୁଟୁବୁ ଅଞ୍ଚଳ।